ହ୍ୟାଲୋ ଭାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଅଛୁ ଟିକରପଡ଼ା ଗାଁରେ। ଏଇ ଟିକରପଡ଼ା ଗାଁଟା ହେଉଛି ଗୋଟେ ଡିଡାଇ ଗାଁଟା ଆଉ ନଦୀ ପାଖ ଗାଁଟା। ତ ମୁଁ ଆପଣମାନଙ୍କୁ ଦେଖେଇବି ନଦୀ ସାଇଡ଼ର ଦୃଶ୍ୟଟା କିଛି ଏମିତି ଦେଖିବେ। ସକାଳେ ଉଠିଲା ମାତ୍ରେ ଲୋକମାନେ ଏଠାରେ ଗାଡ଼ି ଧରନ୍ତିନି, ଡ଼ଙ୍ଗା ଧରନ୍ତି। ଆପଣମାନେ ଦେଖିପାରୁଥିବେ, ଡ଼ଙ୍ଗା ଧରିକି ସମସ୍ତେ ଯାଉଛନ୍ତି ନିଜ ନିଜ କାମକୁ। ଆମେ ବର୍ତ୍ତମାନ ଅଛୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇବା ପାଇଁ। ଏଇ ଟିକରପଡ଼ା ଗାଁରୁ ଆପଣମାନଙ୍କୁ ସୂର୍ଯ୍ୟ ଉଦୟଟା ଦେଖେଇବୁ। ତ ଦେଖ, ସୂର୍ଯ୍ୟ ଉଦୟ ଆପଣମାନେ ଦେଖିପାରୁଥିବେ, ପୁରା ନାଲି ହେଇକି ସୂର୍ଯ୍ୟ ବାହାରି ପଡ଼ୁଛି ଧୀରେ ଧୀରେ। ତ ଆଉ ଅଳ୍ପ ସମୟ ମଧ୍ୟରେ ପୁରାପୁରି ବାହାରି ପଡ଼ିବ। ଦେଖୁଥିବେ, ସୂର୍ଯ୍ୟ ଦେବତା ଆମର ଟିକରପଡ଼ା ଗାଁରେ ବାହାରୁଛନ୍ତି। କେତେ ସୁନ୍ଦର ଲାଗୁଛି, ଧୀରେ ଧୀରେ ବାହାରି ପଡ଼ୁଛି ସୂର୍ଯ୍ୟ ଦେବତା। ଏପଟେ ଦେଖୁଥିବେ, ଆଉ ଜଣେ କ୍ୟାମେରାମ୍ୟାନ୍ ପୁରାପୁରି ଲାଗି ପଡ଼ିଛନ୍ତି ସୂର୍ଯ୍ୟକୁ ଭିଡ଼ିଓ ବନେଇବା ପାଇଁ। ତ ଆସିଗଲେ ପିଲାମାନେ ସବୁ, ଡଙ୍ଗା ଚଟୁଟା ଧରିକି ଏବେ ବାହାରିବୁ। ତ ଆମେ ଯାଉଛୁ ଧୀରେ ଧୀରେ ଆଗକୁ, ପୁରା ଡଙ୍ଗା ଧରିକି ଆମେ ବି ଯିବୁ ମାଛ ସଂଗ୍ରହ କରି ଆଜି। ତ କେମିତି କ'ଣ ଲାଗିବ ଆପଣମାନଙ୍କୁ ଜଣେଇବୁ। ସମସ୍ତେ ସେଠି ଡଙ୍ଗା ଧରିକି ମାଛ ସଂଗ୍ରହ କରୁଛନ୍ତି। କେମିତି ଲାଗୁଛି କହ? ଭଲ ଲାଗୁଛି?
ମସ୍ତ ମଜା ନ ଲାଇଫ।
ବହୁତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ମାଛ ଧରିବୁ ଆଉ ଯେଉଁ ଜାଲରେ ମାଛ ପଡ଼ିଥିବେ ସବୁ ଗୋଟେଇବୁ। ତାର ଗୋଟେ ଏକ୍ସପିରିଏନ୍ସ କେମିତି କ'ଣ ଲାଗିବ, ସେଇଟା ଆମେ ଜାଣିବାକୁ ଚାହୁଁଥିଲୁ। ସେଇଥିପାଇଁ ଆସିଯାଇଛୁ ଟିକରପଡ଼ା ଗାଁରେ। ଟିକରପଡ଼ା ଗାଁଟା ହେଉଛି ଗୋଟେ ଡିଡାଇ ଗାଁଟା। ତ ଡିଡାଇ ଲୋକମାନେ ମାନେ ବହୁତ ଗୁଡ଼ାଏ ବହିରେ ଆମେ ପଢ଼ିଛୁ, ଶୁଣିଛୁ, ମାନେ ଯେଉଁ ଲୋକମାନେ ଡିଡାଇ ଲୋକମାନେ ଅଛନ୍ତି ନଦୀ ପାଖ ଅଞ୍ଚଳରେ, ସେମାନଙ୍କର ଜୀବିକା ହେଉଛି ପ୍ରଥମ ଜୀବିକା ମତ୍ସ୍ୟ। ମାଛ ଧରିକି ସେମାନଙ୍କର ଜୀବନ ନିର୍ବାହ କରନ୍ତି। ତ ସେଇ କଥାଟା ଆଜି ଆମେ ଲାଇଭ୍ ଦେଖିବାକୁ ଚାହୁଁଛୁ। ତ କ'ଣ କହିବୁ ଭାଇଆ?
ମୁଁ ପୁରା ଏନ୍ଜୟ କରୁଛି।
ଏନ୍ଜୟ।
ପୁରା ଆଡଭେଞ୍ଚର।
ଗୋଟେ ଲାଇଫଟା ଗୋଟେ ଅଲଗା ନାଇଁ?
ହଁ।
ଏଇ ଯେଉଁ ଆମର ଯେଉଁ ସାଧାରଣ ଲାଇଫ୍ ଗାଁ ମାନଙ୍କରେ ଯେଉଁ ବଞ୍ଚନ୍ତି, ଏମାନଙ୍କର ଯେଉଁ ଲାଇଫଟା ଟିକେ ଅଲଗା। ଆଉ ସକାଳ ପାଇଲେ ଯେଉଁ ଲୋକମାନେ ମୋଟର ସାଇକେଲ ଗାଡ଼ି ଫାଡ଼ି ଧରିକି ଯାଆନ୍ତି, କିନ୍ତୁ ଏଠାକାର ଲୋକମାନେ ସବୁ ଡଙ୍ଗା ଚଟୁ ଧରିକି ଯାଆନ୍ତି ଆଉ ଡଙ୍ଗା ଧରିକି ଯାଆନ୍ତି ସମସ୍ତେ। ଦେଖୁଥିବେ। ସବୁଦିନ ତମେ ମିଶା ଆଇସା କି ଏଇଠି? ହେଁ, ସବୁଦିନ ଡ୍ୟୁଟି ନାଇଁ? ଡେଭିଡ ଯୋଗେଶ ନା ଭୂତ ଯୋଗେଶ? ଡେଭିଡ ବୋଲେ ଜାଣିଛୁ କି ନାଇଁ? ହଁ, ଭୂତ ଯୋଗେଶ। ତ ବର୍ତ୍ତମାନ ପାଖକୁ ଆସିଗଲେ, ଡଙ୍ଗା ଲାଗିଗଲା ପୁରାପୁରି। ତ ସମସ୍ତେ ଆଜି ଯାଉଛୁ। ବର୍ତ୍ତମାନ ଆମେ ଡଙ୍ଗାରେ ବସି ସାରିଛୁ ଆଉ ଆମ ସହିତ ଅଛନ୍ତି ପୁରା ଗ୍ରୁପଟା। ତ ଦେଖୁଥିବେ, ଏପଟରୁ କେତେ ଲୋକ ଗୋଟେ ଡଙ୍ଗାରେ ବସିକି ଯାଇଛୁ। ୱିଥ୍ 2 ଜଣ ଡଙ୍ଗା ଚଲାଉଛନ୍ତି। ତ ସମସ୍ତେ ପ୍ରାୟ ଦେଖୁଥିବେ, ଭାଇମାନଙ୍କୁ ଆମେ ପ୍ରଥମେ ପାର କରିଦେଇକି ଆସିବୁ। ପାର କରିକି ଆସିଲା ପରେ ଆମେ ଆମର ଯେଉଁ କାର୍ଯ୍ୟକ୍ରମ ଅଛି ଆଜିର, ସେଇ ସବୁ କାମ କରିବୁ। ଦୁଇ ପଟରୁ 2 ଜଣ ଅପରେଟ୍ କରୁଛନ୍ତି। ଏବେ ଟିକେ ବହୁତ ସ୍ପିଡ୍ ଯାଉଛି ନାଇଁ ଡଙ୍ଗା? ଦେଖିପାରୁଥିବେ। ଆଉ ଆମର ଯେଉଁ ସୂର୍ଯ୍ୟ ଦେବତା ପୁରାପୁରି ପାଣିରେ ଚକଚକ କରୁଛନ୍ତି।
ଏ ପୁରା ସ୍ପିଡ ମାରିଦେଲୁ, ଫୁଲ ସ୍ପିଡ।
ଯାଉଛି ନା ଟଙ୍କା ମୁଇଁ ମାର। ତ ବର୍ତ୍ତମାନ ସେ ଭାଇମାନଙ୍କୁ ଆମେ ଛାଡ଼ିଦେଲୁ। ଏଇଠି କହୁଛନ୍ତି ସେ ଲୋକଟା ଖାଲି ପେଟ ଖୁସଲେଇବା ରହୁଛି, ତାକୁ ଦେଖିରିବ ଭଲସେ। ଏଇଠି ମାଟି ଅଛି ଭାଇ ଏଇଠି। ତ ବର୍ତ୍ତମାନ ଆରମ୍ଭ ହେଇଗଲା ମାଛ ଧରିବା। ଯେଉଁ ଜାଲଟା ରାତିରେ ପକେଇଥିଲୁ, ସେ ଜାଲଟା ପୁଣି ଥରେ ଏବେ କାଢ଼ିବା ଆରମ୍ଭ କରିଦେଇଛୁ। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଭାଇ ଧରୁଛନ୍ତି, ବଡ଼ ଭାଇଟା।
ଟିକେ ନାଇଁ ଦେଖିବା।
ଦେଖୁଥିବେ, ଆରମ୍ଭ ହେଇଗଲା।
ଏ ପ୍ରଥମ
ପ୍ରଥମ ମାଛଟା ଆସିଗଲା ବର୍ତ୍ତମାନ ଆମ ପାଖକୁ। ଦେଖୁଥିବେ, ଏଇଟା ହେଉଛି ପ୍ରଥମ ମାଛଟା। ଦେଖୁଥିବେ, ବଞ୍ଚିକି ଅଛି।
ପ୍ରଥମ ମାଛଟା ଦେଖନ୍ତୁ।
କାଇଁ ଦେଖେଇଲ?
ଏଇଟା ହେଉଛି ପ୍ରଥମ ମାଛଟା।
କାଲପୋଇ।
କାଲପୋଇ। ତ ପାଇଗଲୁ ଆମେ ପ୍ରଥମ ମାଛଟା। ଦେଖିବା ଧୀରେ ଧୀରେ ମାଛ ତ ଆସିବ। ସେ କାଢୁଛନ୍ତି। ଆଉ ଆଜି ଯେଉଁ ଏରିଆରେ ଜାଲଟା ପକାଇଛି, ସେ ଏରିଆରେ ବହୁତ ଲୋକ ଜାଲ ପକେଇଥିଲେ ରାତିରେ। ଆମେ ଜାଣି ବି ପାରିଲୁନୁ ଜାଲଟା କୁଆଡ଼େ ପକା ହେଲା। ତ ଆସିଗଲା ଆଉ ଗୋଟେ ମାଛ, ଦେଖୁଥିବେ। ବାସ୍।
ଏମିତି ହିଁ ଆସୁଥାଉ ନାଇଁ କି?
ଏମିତି ହିଁ ଆସୁଥାଉ ଗୋଟେ ଗୋଟେ। ଆଉ ଗୋଟେ ଆସିଲା, ଆଉ ଗୋଟେ କାଲପୋଇ ମାଛଟା ଆସିଗଲା। ବାସ୍, ଦେଖୁଥିବେ। କାଲପୋଇ ମାଛଟା ହିଁ ବେଶୀ ନାଇଁ। ଆଉ ଗୋଟେ ଆସିଗଲା, ଯାହା ହଉ। ତାପରେ ଆଉ ଗୋଟେ ଆସିଗଲା।
ଆଉ ଗୋଟେ ବି ଅଛି।
ଆଉ ଗୋଟେ ବି ଅଛି। ଆଉ ଗୋଟେ ଆସିଗଲା। ଏଇଟା ଟିକେ ଟିକେ ବଡ଼ ଅଛି ଏଇଟା।
ବଡ଼ କାଲପୋଇ।
ବଡ଼ କାଲପୋଇ। ଯାହା ହଉ, ଟିକେ ଟିକେ ମିଳିଯାଉଛି।
ଆଉ ଗୋଟେ ଛୋଟ ପୁରା କଣ୍ଟା।
କଣ୍ଟା ମାଛ ଆସିଗଲା।
କଣ୍ଟା ମାଛ ବଡ଼ ଜାଗାରେ ବି ଯାଇ ଲାଗି ଯାଇଥିବ ଇଏ, ବଡ଼ କଣାରେ ବି।
କଣ୍ଟା ଅଛି ନା ନାଇଁ? ଏଟା କଣ୍ଟା ମାଛଟା ଦେଖିପାରୁଥିବେ। ଆଉ ଗୋଟେ ମାଛ ପାଇଗଲୁ। ଗୋଟେ ଗୋଟେ କରିକି ଆମେ ସଂଗ୍ରହ କରୁଛୁ।
କାଲପୋଇ ଆଉ ଗୋଟେ ଆଇଲା।
ଯାହା ଗୋଟେ ମାଛ ଧରିବାର ଗୋଟେ ଖୁସି, ଯେଉଁ ଖୁସିଟା ପାଇଗଲୁ। ଆଉ ଏଠି ଗୋଟେ ଆହୁରି ଗୋଟେ ଆସିଗଲା ଜାଲରେ, ଭାଇ ଧରିଦେଲେ।
ନ୍ୟାଚୁରାଲି ସେଟା ଏନ୍ଜୟ କରିସାରିଛି।
ତୁ ଏରିଆର ଲୋକ ଆଉ ଏମିତି ହାତେ ଦି ହାତରେ ଗୋଟେ ଗୋଟେ ଆସୁଥିଲେ ହେଲେ ଭଲ ଲାଗିବ ନାଇଁ?
ଭଲ ଜାଗା ବାନ୍ଧିଲେ ଆରାମସେ ଆଇବ।
ଭାଇ ପୁରାପୁରି ସଂଗ୍ରହ କରୁଛନ୍ତି, ଗୋଟେ ପରେ ଗୋଟେ ଆସିଗଲା ଜୀବନ୍ତଟା। ଦେଖୁଥିବେ, ଜୀବନ୍ତ ମାଛଟା ଆସିଗଲା। ମାଛ ସଂଗ୍ରହରେ ଆମେ ଏନ୍ଜୟ କରୁଛୁ।
କାଲପୋଇ, ଖାଲି କାଲପୋଇ।
ଓ, ଏଇଟା ବି ଆସୁ।
ଗୋଟେ ପ୍ରକାର ମାଛ ଖାଇ ଖାଇ ଲୋକ ବିରକ୍ତ ହେବେନି? ମାଛ ଖାଇଲୁ କାଲି ରାତିରେ, ଯୋଉ ମାଛ ଖାଇଲୁ ବଢିଆ ଥିଲା।
ଏଇଟା ଗୋଟେ ବାଉଁଶ ପତ୍ରାଳି ଆସିଗଲା। ଆଉ ବାଉଁଶ ପତ୍ରାଳି ଗୋଟେ ଆସିଗଲା, ଦେଖନ୍ତୁ। ଏଇଟା ହେଉଛି ବାଉଁଶ ପତ୍ରାଳି, ଦେଖୁଥିବେ। ଯେଉଁ ମାର୍କେଟରେ ଯେଉଁ ମାଛ ପଡ଼ା ମାଛ ବୋଲି କହନ୍ତି, ଏଇଟାକୁ ପୋଡ଼ିକି, ଅଧା ପୋଡ଼ିକି ମାର୍କେଟରେ ବିକନ୍ତି ସବୁ। ତ ଗୋଟେ ପରେ ଗୋଟେ ଆସିଯାଉଛି। ଏଇଠି ଗୋଟେ ମାଛଟା।
କାଲପୋଇ।
କାଲପୋଇ। ହଁ। ତ କେମିତି ଲାଗୁଛି କହ ମାଛ ସଂଗ୍ରହ କରିବାରେ?
ପୁରା ଏନ୍ଜୟ କରୁଛି ମୁଁ।
ଏନ୍ଜୟ।
ହୁଁ।
ଏଇ ଘରବାଲି ଫୋନ କଲାରେ। ତ ଭାଇ ଏବେ ଟିକେ ବଡ଼ ମାଛ ଧରିଛନ୍ତି, ଦେଖୁଥିବେ। ଏଇଭଳିଆ ମାଛ ଧରିଲେ ଟିକେ ଖୁସି ହୁଅନ୍ତା ନାଇଁ? ବହୁତ ବଢ଼ିଆ ମାଛଟା।
ଆଉ ଗୋଟେ ଲାଗିଲା।
ଏଇଟା ଏ ଭାଇ, ଭାଇ ରେ, ଭାଇ ରେ, ଭାଇ ରେ, ବହୁତ ବଡ଼ ମାଛ ଟିକେ ଧରା ହେଇଛି।
ବଡ଼ ମାଛ ଟିକେ।
ଏଇ ଯାହା ହଉ, ଏଇଟା ଗୋଟେ 100 ଗ୍ରାମର ମାଛଟା ନା? 100 ଗ୍ରାମ ହବ ନା?
ହଁ।
ଯାହା ହଉ।
ଆଉ ଗୋଟେ ଆଇଲା।
ତ ଆଉ ଗୋଟେ ଆସିଗଲା ଏଇ ଛୋଟିଆଟା କାଲପୋଇ। ତ ଏଇଟା ସବୁଠୁ ଟିକେ ବଡ଼ ମାଛଟା ପାଇଲୁ।
ବଡ଼ଟା କାଲ।
ଆଉ ଗୋଟେ ବଡ଼ କାଲପୋଇ ଗୋଟେ ଆସିଗଲା।
କାଲପୋଇ ନାଇଁ।
ଏଇଟା କୁଇ ମାଛଟା ଏଇଟା ଭାଇ? ଦେଖ ଭାଇ, ଭାକୁର।
ଏଇଟା ଭାକୁର ମାଛ।
ଓ, ସେଇଟା ଭାକୁର ନାଇଁ?
ରୋହି ମାଛ।
ଏଇଟା ରୋହି ମାଛଟା। ଏଇଟା ହେଉଛି ରୋହି ମାଛଟା, ଏଇଟା ହେଉଛି ଭାକୁର ମାଛ। ଦେଖ ଭାଇ, ଏଇଟା ହେଉଛି ଭାକୁର ମାଛଟା।
ବଡ଼ କରି ଖାଇବା।
ଓ ଭାଇ।
ଆଉ ଗୋଟେ କି ମାଛ ଗୋଟେ ଆଇଲା?
ଇଏ ପୁରା ଛଟପଟ ହେଉଛି ବେଶୀ। ଓଇ ରୋ ଭାଇନା, ଏଇଟାକୁ ଧରିଥାଉଛି ହେଲେ।
ସରିଲା କି ନା ଆହୁରି ଅଛି?
ଯାହା ହଉ, ଟିକେ ଟିକେ ସଂଗ୍ରହ ହେଉଛି।
ଅଛି।
ତ ବଡ଼ ଭାଇ ପୁରାପୁରି ସେ ଚଲେଇଛନ୍ତି ଗୋଟେ ମାଛଟାକୁ। ଦେଖନ୍ତୁ, ମାଛମାନେ ସବୁ ଆସିକି ଏ ଜାଗାରେ ଗୋଟେ ଜାଗାରେ ସଂଗ୍ରହ କରାହେଉଛି।
ଏଟା ରାତି ପୁରା ହେଇଗଲା।
ତ ବହୁତ ଡେଉଁଛନ୍ତି ମାଛମାନେ ଏଇ ଜାଗାରେ।
ଆଉ ଗୋଟେ କାଲପୋଇ ଆଇଲା।
ଆସିଗଲା କାଲପୋଇ। ଆସିଗଲା। I I, କଣ୍ଟା ମାଛଟା ନା କ'ଣ ହବ ତାହେଲେ ଟିକେ। ତ ଧୀରେ ଧୀରେ କେଜିଟିଏ ପାଖାପାଖି ମାଛ ଧରି ସାରିଲୁଣି। ଆଜି ସବୁଠୁ ବହୁତ କମ୍ ମାଛ ଧରା ହେଇଛି। ତ ବର୍ତ୍ତମାନ ଆମର ଯେଉଁ ମାଛ ଧରିବା ସରିଯାଇଛି।
ପରଦିନ 3 କିଲୋ ଖଣ୍ଡେ ମିଳିଥିଲା।
ଦେଖୁଥିବେ ମାଛ।
ଲଞ୍ଚ ପଳେଇଲା।
ଏଠି ପଳେଇଲାଣି।
ତ ମାଛ ମାନେ ଦେଖୁଥିବେ କେତେ ଡେଉଁଛନ୍ତି ମାଛ ମାନେ ଏଇଠିକି।
ମୁଁ ଆସିବି ସେ 10ଟା
ତ ବଡ଼ ଭାଇ ସିଏ ଡ଼ଙ୍ଗା
ରଖୁଛେ।
ଡ଼ଙ୍ଗା ଗାଣ୍ଟୁଛନ୍ତି, ଆମେ ସାଇଡ଼ରେ ବସିଛୁ ଆଉ ମାଛମାନଙ୍କ ସହିତ ଏନ୍ଜୟ କରୁଛୁ ଆମେ। ଏଇ ଜାଗାରେ ସବୁ ମାଛ ଅଛି, ଦେଖୁଥିବେ କେତେ ମାଛ, ମାନେ ବହୁତ ଗୁଡ଼ାଏ ମାଛ ଧରିବା କଥା, କିନ୍ତୁ ବହୁତ କମ୍ ମିଳିଛି ଆଜି।
ରାତି ଅଧରେ ଆମେ ବାନ୍ଧିଥିଲୁ।
ଆଉ ଯେଉଁ ଜାଗାରେ ମାଛ ଜାଲ ବନ୍ଧା ହେଇଥିଲା, ସେଇଟା ଅନ୍ୟମାନେ ବି ତା ପୂର୍ବରୁ ବାନ୍ଧି ଦେଇଥିଲେ, ସେଇଥିପାଇଁ ବହୁତ କମ୍ ପ୍ରଡ଼କ୍ଟ, ବହୁତ କମ୍ ବାହାରିଲା। ଦେଖୁଥିବେ, ଏଇଟା ହିଁ ସବୁଠୁ ବଡ଼ ମାଛ ବାହାରିଛି ନଦୀରେ। ଆଉ ବର୍ତ୍ତମାନ ଅଛୁ ଆମେ ଟିକରପଡ଼ା ଗାଁର ଚିତ୍ରକୋଣ୍ଡା ନଦୀରେ ଅଛୁ। ଏଇଟା ଚିତ୍ରକୋଣ୍ଡା ନଦୀ କହନ୍ତି କି? ତ ଦେଖୁଥିବେ, ଏତିକି କିଛି ମାଛ ବାହାରିଲା, ବହୁତ କମ୍ ବାହାରିଛି, କିଲୋଟିଏ ହିଁ ବାହାରିଛି ମାତ୍ର। ତ ଆମେ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବୁ ଲଞ୍ଚ କେମିତି, ଯେଉଁ କଟକ ଏରିଆର ଲୋକମାନେ କେମିତି ଯିବା ଆସିବା କରୁଛନ୍ତି, ସେଇଟା ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛୁ। ସେଇଥିପାଇଁ ଆମେ ଲଞ୍ଚକୁ ଅପେକ୍ଷା କରୁଛୁ ନଦୀ ଭିତରେ। ଲଞ୍ଚ ଆସିଲା ପରେ ଆପଣମାନଙ୍କୁ ଦେଖେଇବୁ କେମିତି ଲୋକମାନେ ସବୁ ଯିବା ଆସିବା କରିବେ।
ଭାଇ। ଗାଣ୍ଟ ଗାଣ୍ଟ।
ତ ବର୍ତ୍ତମାନ ମୋ ଫେସ୍ ମୋତେ ଆସୁଛି ନା ନାହିଁ, ମୁଁ ବି ଜାଣିପାରୁନି। ତ ବର୍ତ୍ତମାନ ଆମେ ଆପଣମାନଙ୍କୁ ଯେଉଁ ଲଞ୍ଚ ଅଛି, ଯେଉଁ କଟକ ଏରିଆର ଲୋକମାନେ ଯେଉଁ ସାହାଯ୍ୟରେ ଯିବା ଆସିବା କରନ୍ତି, ସେଇଟାକୁ ଆମେ ଦେଖେଇବାକୁ ଚାହୁଁଛୁ ଆପଣମାନଙ୍କୁ। ତ ସେଇଥିପାଇଁ ବହୁତ ବଡ଼ ଏରିଆରେ ଲଞ୍ଚ ଗୋଟେ ଚାଲେ, ତ ସେଇଟା ଆପଣମାନଙ୍କୁ ଦେଖିବୁ। କିନ୍ତୁ ଏବେ ଯେହେତୁ ସୂର୍ଯ୍ୟଟା ଆମର ଅପୋଜିଟ୍ ସାଇଡ଼୍ରେ ଅଛି, ସେଥିପାଇଁ ତା ସତ୍ତ୍ୱେ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖୁଥିବେ, ଏଇ ଲଞ୍ଚ ସାହାଯ୍ୟରେ ଲୋକମାନେ ସବୁ ଯିବା ଆସିବା କରନ୍ତି, କଟକ ଏରିଆର ଲୋକମାନେ ସବୁ ସ୍ପେଶିଆଲି। ଦେଖୁଥିବେ, ଆମ ସାମ୍ନାରେ ଗୋଟେ ଲଞ୍ଚ ଯାଉଛି।
ଆଗରେ ଫୋନର ସୁବିଧା ନଥିଲା, ଏବେ ପୁରା।
ଏବେ ଫୋନରେ କଥା ହେଇକି ଯାଉଛନ୍ତି। ଦେଖୁଥିବେ, ଆମ ସାମ୍ନାରେ ଗୋଟେ ବଡ଼ ଲଞ୍ଚଟା ମାନେ କ୍ରସ୍ କରୁଛି, ବହୁତ ବଢ଼ିଆ ଲାଗୁଛି। ଭାଇ, ଦେଖୁଥିବେ କେତେ ବଡ଼ ଲଞ୍ଚଟା। ଯାହା ହଉ, ବହୁତ ବର୍ଷ ପରେ ଗୋଟେ ଲଞ୍ଚ ଚାଲିବାର ଆମେ ଦେଖିଲୁ ଆମ ଏରିଆରେ। ତ ଆପଣ ପଛପଟେ ଦେଇକି ଗୋଟେ ଲଞ୍ଚଟା ଯାଉଛି।
ଆଉ ଉପରେ ଯିବନି କି?
ହଁ, ଦେଖୁଥିବେ, ଲଞ୍ଚଟା ଗୋଟେ ଯାଉଛି ସାମ୍ନା ଦେଇକି, ଭଲ ଲାଗୁଛି। ତ ଏଇଟା ଦେଖୁଥିଲେ ବର୍ତ୍ତମାନ ଆମର ଯେଉଁ ଟିକରପଡ଼ା ଅଞ୍ଚଳର ଦୃଶ୍ୟଟା। ଏଇ ଯେଉଁ ଲଞ୍ଚଟା ଯାଉଛି ଯନ୍ତ୍ରୀରୁ ବର୍ତ୍ତମାନ ଯାଉଛି ଚିତ୍ରକୋଣ୍ଡା, ଚିତ୍ରକୋଣ୍ଡା ନା?
ସ୍ପିଲବାଇ।
ପିଲବାଇକୁ ଯିବ, ପିଲବାଇକୁ ଯାଉଛି ଏଇ ଯେଉଁ ଲଞ୍ଚଟା। ତ ପିଲବାଇରେ ଆଜି ମାର୍କେଟ ହେଉଛି କି?
ନାଇଁ, ସବୁଦିନ।
ନାଇଁ ନା, ଏଇଟା ଡେଲି ଯିବା ଆସିବା ଲଞ୍ଚ ନା?
ନା, ଆଜି ଯାଇକିରି ରହିବ, କାଲିକି ପଳାଇବ।
ଓହୋ, ଗୋଟେ ଦିନ ଛାଡ଼ି ଗୋଟେ ଦିନ ନାଇଁ?
ଆଉ ଅଲଗାଟା।
ନାଇଁ। ଅଲଗାଟା ଆଇବ ନା?
ସେପଟରୁ ଆଉ ଗୋଟେ ଅଲଗାଟା ଆସୁଛି ନାଇଁ?
ହଁ।
ଓହୋ, ତ ଲଞ୍ଚଟା ପୁଣି ସେପଟରୁ କେତେଟା ବେଳେ ବାହାରିବ ସେପଟରୁ?
ସେପଟରୁ 9ଟା ବେଳେ ବାହାରିବ।
9ଟାରେ ବାହାରିବ, ଏପଟେ ପହଞ୍ଚିବ କେତେଟାରେ?
ସନ୍ଧ୍ୟା 6ଟା 7ଟା।
ସନ୍ଧ୍ୟା 4ଟାରେ।
ଓ, 4ଟାରେ। ଏଇ ଲଞ୍ଚଟା ମାନେ ଯନ୍ତ୍ରୀରୁ କେତେବେଳେ ବାହାରିଲା ଏଇଟା?
ଯନ୍ତ୍ରୀରୁ 8ଟା, 8:30।
ଓହୋ।
ଲୋକ ନାହାନ୍ତି ତ କି?
ଭିତରେ ଥିବ।
ଭିତରେ ବସିଥିବେ। ମାନେ ଦିଟା ଷ୍ଟେଜ ଅଛି ନା? ତିନିଟା ଅଛି। ଦେଖି, ପୁରା ଉପରେ ଲୋକ ବି ବସିଛି, ତାପରେ ମିଡିଲରେ ବି, ତାପରେ ତଳେ ବି, ନାଇଁ?
ତଲେ ସିଟ୍।
ତିନିଟା ଏଇଟା ଥିବ ଆହୁରି।
ଭିତରେ ସିଟ୍ ସବୁ କିଛି।
ହଁ, ତ ଆପଣମାନେ ଦେଖୁଥିଲେ ଏଇ ଯେଉଁ ଟିକରପଡ଼ା ଅଞ୍ଚଳର ଦୃଶ୍ୟଟା। ତା ପୂର୍ବରୁ ମୁଁ ଟିକେ ଆଉ ଟିକେ ଆପଣମାନଙ୍କୁ ପୁରା ବୁଲେଇକି, ତ ବହୁତ ଦୂରକୁ ପଳେଇ ସାରିଲାଣି ଲଞ୍ଚଟା, ଦେଖୁଥିବେ। ଆଉ ବଡ଼ ଭାଇ ଏଇଠି ଆମକୁ ଡ଼ଙ୍ଗା ପାର କରୁଛନ୍ତି। ମାଛ ଧରେଇଲେ, ରାତିରେ ବି ମାଛ ଧରେଇଲେ, ଦିନରେ ବି। ଆଉ ଆମ ସାମ୍ନାରେ ଅଛନ୍ତି ରାମ। ତାପରେ ଆମେ ଯାଉଛୁ ସେଇ ଯୋଉ କୂଳକୁ ଲାଗିବ ଆମର ଯୋଉ ଡଙ୍ଗାଟା ଆଗକୁ, ସେ କୂଳକୁ। ଜଣେ ଭାଇଟା କେମିତି ସିଏ ବାଉଁଶରେ ବସିକି ଡଙ୍ଗା ବନେଇକି ଆସୁଛନ୍ତି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ବାଉଁଶଟାକୁ ଡଙ୍ଗା କରିକି ଆସୁଛନ୍ତି। ଦେଖୁଥିବେ, ବାଉଁଶ ଉପରେ ସିଏ ବସିକି ଚଟୁ ମାରି ମାରିକି ଆସୁଛନ୍ତି।